ସେନା ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ନୂଆପଡ଼ା ଜିଲ୍ଲାରେ ନୂତନ ଆରକ୍ଷୀ ଅଧୀକ୍ଷକଙ୍କ ଯୋଗଦାନ, ଆଇନ ଶୃଙ୍ଖଳା ରକ୍ଷା ଓ ନକ୍ସଲ ମୁକାବିଲା ଉପରେ ଗୁରୁତ୍ୱ। ନୂଆପଡ଼ା ଜିଲ୍ଲା ପୋଲିସ ଆରକ୍ଷୀ ଅଧୀକ୍ଷକ ଭାବରେ ରାହୁଲ ଜୈନ ଯୋଗଦାନ କରିଛନ୍ତି। ଜିଲ୍ଲାର ଚୋରି, ଡକାୟତି, ଦାଦନ ଶ୍ରମିକ ଚାଲାଣ ରୋକିବା ସହ ଟ୍ରାଫିକ୍ ସମସ୍ୟା, ନକ୍ସଲ ଦମନ ଏବଂ ଜନସାଧାରଣଙ୍କ ଧନ ସମ୍ପତ୍ତି ସୁରକ୍ଷା ଦିଗରେ ପ୍ରାଧାନ୍ୟ ଦେବେ ବୋଲି ଏସ୍ପି କହିଛନ୍ତି। ଏହା ସହିତ ମହାମାରୀ କୋଭିଡ-19 ସହିତ ଲଢ଼େଇ କରିବା ପାଇଁ ହାତ ଧୋଇବା, ମାସ୍କ, ସାନିଟାଇଜର ବ୍ୟବହାର କରିବା ସହ ସାମାଜିକ ଦୂରତା ଅବଲମ୍ବନ କରିବା ପାଇଁ ନୂଆପଡ଼ା ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ପୋଲିସ ସାଧାରଣ ଲୋକଙ୍କ ସହିତ ସଦାବେଳେ ରହି ଆସିଥିବା ବେଳେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସଦାସର୍ବଦା ତତ୍ପର ରହିବ ବୋଲି ଜିଲ୍ଲାବାସୀଙ୍କୁ ବାର୍ତ୍ତା ଦେଇଛନ୍ତି। ନୂଆପଡ଼ାରୁ ଜିତେନ୍ଦ୍ର ପୋଢ଼ଙ୍କ ସହ ବ୍ୟୁରୋ ଚିଫ୍ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
Warrior ହିସାବରେ କାମ କଲା ଏବଂ ପୋଲିସ କାଫି ପ୍ରେସରରେ ମଧ୍ୟ କାମ କରିଛି। ଆଡିସନାଲ ଫୋର୍ସେସ୍ ବି ଆମେ ଦେଖୁନୁ। ତ ସାର୍, ଗୋଟେ ବାର୍ତ୍ତା ଜିଲ୍ଲାବାସୀଙ୍କୁ ଦିଅନ୍ତୁ ଯେ କେମିତି ଲୋକମାନେ ମଧ୍ୟ ପୋଲିସକୁ କୋଅପରେଟ୍ କରିକିରି ତାହେଲେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ରଖିକିରି ରହିପାରିବା ସାର୍।
ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲେ ଏଇ ସିଚୁଏସନରେ ଆମର ଜିଲ୍ଲାବାସୀ ଯେଉଁ ନର୍ମାଲ ପବ୍ଲିକ ଅଛନ୍ତି, ସେହି ଅଛନ୍ତି। ପୁଲିସ ତାଙ୍କୁ ସବୁବେଳେ ସାହାଯ୍ୟ ପାଇଁ ଅଛି। ପୁଲିସ ତାଙ୍କୁ ଡରାଇବା ପାଇଁ ନାହିଁ କି କିଛି ବି ନାହିଁ। ତାଙ୍କୁ ଏଜୁକେସନ୍ କରିବା ପାଇଁ, ଆୱେରନେସ୍ କରିବା ପାଇଁ ପ୍ରସ୍ତୁତ ଅଛି ସବୁବେଳେ। ମୋର ନୂଆପଡ଼ା ଜିଲ୍ଲାବାସୀଙ୍କୁ ଏହି ଅନୁରୋଧ ରହିବ, ସମସ୍ତ ଯେଉଁ ବେସିକ୍ ଜିନିଷ ଅଛି, ହାତ ଧୋଇବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂଟା ମେଣ୍ଟେନ୍ କରିବା ଆଉ ନିଜର ଯତ୍ନ ନେବା, ନିଜ ସୁସ୍ଥ ରହିବା ଆଉ ଆମ ସମାଜକୁ ବି ସୁସ୍ଥ ରଖିବା, ସେଇ ପ୍ରକାର ସମସ୍ତ ମେଣ୍ଟାଲିଟି ରଖିବାର ଅଛି। ପୁଲିସକୁ ସାହାଯ୍ୟ କରିବାର ଅଛି। ପୁଲିସ ଆପଣଙ୍କର ବନ୍ଧୁ ଅଛି ନା କୌଣସି ଆପଣଙ୍କ ସବୁବେଳେ ସାହାଯ୍ୟରେ ଆଗରେ ରହିବ। ଆପଣ ଦେଖିବେ ଯେଉଁ କୋଭିଡ଼ରେ ୱାରିୟର ହେଇକି ସେମାନେ ଏବେ ପ୍ଲାଜମା ଡୋନେସନ୍ କରୁଛନ୍ତି। Police is now coming forward, ସେମାନେ ପ୍ଲାଜମା ବି ଡୋନେଟ୍ କରୁଛନ୍ତି। ଡ୍ୟୁଟିରେ ରହିକି, କୋଭିଡ଼ ଏଫେକ୍ଟ ହେଇକି, ତାପରେ ରିକଭର ହେଇକି, ତାପରେ ପ୍ଲାଜମା ବି ଡୋନେଟ୍ କରୁଛନ୍ତି। That is the highest level of duty ଯେଉଁ ପୁଲିସ ଆପଣମାନେ ଦେଖିପାରିବେ। ତ ମୁଁ ଏହି ଆଶା କରିବି, ନୂଆପଡ଼ା ଜିଲ୍ଲାବାସୀ ଯେଉଁ ସମସ୍ତ ସବୁବେଳେ କୋଅପରେଟ୍ କରନ୍ତି, ଏ ସବୁ ସିଚୁଏସନରେ ବି ଆମେ ଦୁଇ ଜଣ ମିଶିକି, ପବ୍ଲିକ ଆଉ ପୁଲିସ ମିଶିକି ଇଏ ପ୍ୟାଣ୍ଡେମିକଟାକୁ ଆମେ ଭଲ ଭାବରେ କଣ୍ଟ୍ରୋଲ କରି ରଖିପାରିବା।